ଖସିଗଲୁ। ଗୋଟେ ଝିଅକୁ ତା ବାପାଠାରୁ ଅଲଗା କରିକି ତତେ କୋଉ ଖୁସି ମିଳୁଛି ରୁହି?
ସେସବୁ ତୁ ବୁଝିପାରିବୁନି। ସାଟିସ୍ଫ୍ୟାକ୍ସନ you know. ପିଲାଦିନରୁ ଯୋଉ ତୋ ପାଇଁ ଯୋଉ ରାଗ ସବୁ ଥିଲା, ରିଭେଞ୍ଜରେ ପାଲଟି ଯାଇଛି। You know what, ମତେ ତ ଲାଗୁଛି ମୁଁ ତୋଠୁ ପୁରା ପ୍ରପରଲି ରିଭେଞ୍ଜ ନଉଛି।
କୋଉ ରିଭେଞ୍ଜ ରୁହି? ମୋ ଜିନିଷକୁ ନିଜର କରିବାର ରିଭେଞ୍ଜ? ମୋ ଭାଗର ଭଲ ପାଇବାକୁ ଛଡ଼େଇ ନେବାର ରିଭେଞ୍ଜ? ନା ଆଜି ଯାଏ ମୋ ପରିବାର, ମୋ ପରିଚୟକୁ ମୋଠୁ ଛଡ଼େଇ ନେଇ ମୋ ଭାଗ୍ୟରେ ବଞ୍ଚିବାର ରିଭେଞ୍ଜ? କହ, କୋଉଟାରେ ରିଭେଞ୍ଜ ନଉଛୁ ତୁ? ରୁହି, ତୁ ମତେ କନ୍ଦେଇଲେ ଖୁସି ହଉଛୁ ନା? ଠିକ ଅଛି, ଦେଖ, ମୁଁ ଆଜି କାନ୍ଦୁଛି, ମୁଁ ଆଜି କାନ୍ଦୁଛି, କିନ୍ତୁ ପ୍ଲିଜ ଏଥିରେ ମୋ ପରିବାର, ମୋ ବାପା, ମୋ ମମ୍ କାହାର ବି ଦୋଷ ନାହିଁ। ପ୍ଲିଜ ତାଙ୍କୁ ଛାଡ଼ିଦେ ରୁହି, ପ୍ଲିଜ। ମୁଁ ଜାଣିଛି, ମୁଁ ଜାଣିଛି ତତେ ଟଙ୍କା, ପଇସା, ପ୍ରପର୍ଟି ଏ ସବୁ କିଛି ଦରକାର, ଆଉ ସେଇଥିପାଇଁ ତୁ ବାପାଙ୍କ ଉପରେ ରାଗିଛୁ ନା? ଦେଖ, ତତେ ଯେତେ ଟଙ୍କା ଦରକାର, ଯେତେ ଟଙ୍କା ବି ଦରକାର ମୁଁ ଦେବି ତତେ, କିନ୍ତୁ ତୁ ଗୋଟେ ଥର ଯାଇକି କହିଦେ ଯେ ମୁଁ ବ୍ଲଡ ଦେବି ବାପାଙ୍କୁ, କହିଦେ ପ୍ଲିଜ।
ନାଇଁ ମାନେ ତୁ କେମିତି ଭାବିଦେଲୁ ଯେ ମୁଁ ତୋଠୁ ଟଙ୍କା ନେଇ ତୋତେ ସାହାଯ୍ୟ କରିବି ବୋଲି?
ତାହେଲେ କଣ ଦରକାର? କାହିଁକି ଏମିତି ତୁ କରୁଛୁ?
ମାମଲା ଥୋଡ଼ା ପର୍ସନାଲ ହେ। କାହିଁକି ନା ମତେ ଏଥର ଖାଲି ପଇସା କି ପ୍ରପର୍ଟି ଦରକାର ନାହିଁ, ମତେ ଏଥର ରାମ ବି ଦରକାର।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।